2 ଦିନ ଏକାଠି ଗୋଟେ ହ୍ୟାଣ୍ଡକପରେ ରହିବେ, ଏଇଟା ପାଗଳାମି, ୟା ଛଡା ଆଉ କିଛି ନୁହେଁ।
ସ୍ୱାମୀର ମଙ୍ଗଳ କାମନା ପାଇଁ ସ୍ତ୍ରୀ କେତେ ଧର୍ମ ଓଷା ବ୍ରତ ପାଳନ କରେ, ଏଇଟା ଆମ ଓଡ଼ିଆ ଘରର ପ୍ରଥା ଆଉ ପରମ୍ପରା। ଏମିତି ପ୍ରଥା ପରମ୍ପରା ପାଳନ କରିବାକୁ ଆପଣ ପାଗଳାମି କହିପାରନ୍ତି, କିନ୍ତୁ ଏଇଟା ମୋ ଆଖି ଆଗରେ ଗୋଟେ ମହାନ କାମ। ବୋହୂ ଆମର ଏ ଯୁଗର ଝିଅ ହେଇକି ବି ଏସବୁର ବିଶ୍ୱାସ ରଖିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏସବୁ କରିବା ନ କରିବା ତାଙ୍କୁ କେହି ବାଧ୍ୟ କରିନାହାନ୍ତି। ଗୁରୁମା ତ ପ୍ରଥମରୁ କହିଦେଇଥିଲେ ଯେ ମାନିବା ନ ମାନିବା ବୋହୂଙ୍କର ଇଚ୍ଛା। ପ୍ରଥା ଏଇଆ ବି ଅଛି ଯେ ଏସବୁ ବିଧିବିଧାନ ସରିଲା ପରେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ଦରକାର। ମୁଁ ଯାଉଛି। ଏ କଥା ଉପରେ ବିଶେଷ ଧ୍ୟାନ ଦେବେ ଯେ ବୋହୂ ଆଉ ପ୍ରଭୁ ଦି ଜଣଙ୍କ ବାହାରକୁ ନ ଯିବାଟା ସେମାନଙ୍କ ପାଇଁ ବହୁତ ଭଲ ହବ। ମୁଁ ଆସୁଛି।
କମନ୍ କୁହୁ, ଏ ପ୍ରଭୁ ଆଉ ତା ବାପା ମିଶିକି ତତେ ବୋକା ବନଉଛନ୍ତି, ତତେ କ୍ୟାପଚର କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରଥା ପରମ୍ପରା ନାଁରେ ତୁ ବୋକା ବନି ଯାଉଛୁ। ପ୍ଲିଜ ମୋ କଥା ମାନ, ଏ ହାତକଡ଼ିଟା ଖୋଲିଦେ ଆଉ ତୁ ଅଫିସ ଯା। ଆମ ବିଜନେସ୍ ଆଗକୁ ବଢିବା ପାଇଁ ତୁ ଅଫିସ ଯିବା ଜରୁରୀ, ନହେଲେ ଏସବୁ କିଏ ସମ୍ଭାଳିବ?
ଅଫିସ ଯିବାଟା ଏତେ ଜରୁରୀ ନୁହେଁ, ଆଜି ନହେଲେ ସେ କାଲି ଯିବ। କିନ୍ତୁ ପ୍ରଭୁ ସାଙ୍ଗରେ ଏମିତି ହାତ କଡ଼ି ପକେଇ ରହିବାଟା ମତେ କାହିଁ ଏମିତି ଠିକ ଲାଗୁନି। ଏମିତି ଗୋଟେ ଅଦ୍ଭୁତ ପ୍ରଥା ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଶୁଣିଲି।
ଏକ୍ଜାକ୍ଟଲି ବାପା, ସମସ୍ତଙ୍କ ଟ୍ରାଡିସନ ଅଲଗା ଅଲଗା। କୁହୁର ଶ୍ୱଶୁର ଘରେ, I mean ପ୍ରଭୁର ବାପାଙ୍କ ଘରେ ଯଦି ଅଲଗା ଟ୍ରାଡିସନ ଅଛି, ତାହେଲେ ଆମେ କଣ ପାଇଁ କରିବା? ପ୍ରଭୁ ଘରର କୌଣସି ଟ୍ରାଡିସନ ଆମେ ମାନିପାରିବାନି। ବାପା ଆମର ସବୁ ବିଜନେସ୍ କୁହୁ ନାଁରେ କରିବା କଥା ଭାବୁଛନ୍ତି। ଆଉ ଏମିତିରେ କୁହୁ ଯଦି ଅଫିସ ନ ଯାଇକି 2 ଦିନ ଘରେ ବସିବ, ତାହେଲେ ଆମର ବିଜନେସରେ ହ୍ୟାମ୍ପର ହବ, ବିଜନେସରେ କ୍ଷତି ହବ। ଏକଥା ତ କେହି ଚିନ୍ତା କରୁନା।
ଆରେ ବାପରେ, ଏ ବୁଢ଼ା ଏସବୁ କଥା କେତେବେଳେ କହିଲା? ଆଚ୍ଛା, ଏବେ ବୁଝିଲି। ଏ ପ୍ରପର୍ଟି ଆଉ ବିଜନେସ୍ କାଳେ ହାତରୁ ଚାଲିଯିବ, ସେଇ ଡରରେ ମ୍ୟାଡାମ କାଲି କୁହୁକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ମାମଲାଟା ତାହେଲେ ଏମିତି।
ଓହୋ, ମୁଁ ତ ବୁଝିପାରୁନି ତମର ଅସୁବିଧା କଣ ହଉଛି। ମତେ ତ ଏମିତି ଗୋଟେ ପ୍ରଥା ବହୁତ ରୋମାଣ୍ଟିକ ଲାଗୁଛି। ସ୍ୱାମୀ ସ୍ତ୍ରୀ ଗୋଟେ ହାତ କଡ଼ିରେ ବନ୍ଧା ହେଇକି ରହିବେ, ଓ କେତେ ବଢିଆ। ମୋ ଶାଶୁ ଘରେ ଏମିତି ପ୍ରଥା ଥାନ୍ତା କି? ହେଲେ ସବୁ ମୋର ପୋଡା କପାଳ। ରୋମାନ୍ସ କୋଉ ଜିନିଷର ନା ସେମାନେ ସେ କଥା ଜାଣି ହିଁ ନାହାନ୍ତି।
ଏ ବାଜେ କଥା ସବୁ ବନ୍ଦ କର, ତମ ରୁମକୁ ଯାଅ। ସମସ୍ତେ ଚୁପ୍ ରୁହ। ଯାହା ବି ହେଇଛି କୁହୁ ସେ ବିଷୟରେ ଜାଣେ, ତେଣୁ ନିଷ୍ପତ୍ତି ତାକୁ ନେବାକୁ ଦିଅ। ସେ ପ୍ରଭୁ ସାଙ୍ଗରେ ଏମିତି ରହିବ କି ପ୍ରଭୁ ଘରର ପ୍ରଥାକୁ ସେ ମାନିବନି, ସେ ବିଷୟରେ ସେ ନିଜେ ସ୍ଥିର କରିବ।
ହରେ କୃଷ୍ଣ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆରେ ଯାହା ମନରେ ପାପ ଥିବ ତାହା ମୁହଁ ତ ନିଶ୍ଚୟ କଳା ହବ। ଉପର ବାଲା ସବୁ ଦେଖୁଛି।
ଚୁପ୍ କର।
ମୁଁ ତ ପ୍ରଭୁକୁ କହିଲି, ତମେ କାହିଁକି ଏମିତି ରାଗୁଛ? ଜୀବନ, ଏଠୁ ପୈତୃକ ପ୍ରାଣ ନେଇକି ପଳା, ନହେଲେ ପିଟିକି।
ପ୍ରଭୁ, କଣ ହଉଛି ଦେଖା କହିଲୁ?
ମୁଁ ଝରଣା ମ୍ୟାଡ଼ାମ ଆଉ ମୋହନଲାଲ ପାଇଁ ଟନିଂର ବନ୍ଦୋବସ୍ତ କରିଦେଇଛି। ଏବେ ସୁଦ୍ଧା ମୋ ମେଡ଼ିସିନ କାମ କରିବା ଆରମ୍ଭ କରିଦେଇଥିବ। ଆଉ ତାପରେ ଫୋନ୍ କଲ୍ ସବୁ ଠିକ୍ ଟାଇମ୍ରେ ଯିବା ଦରକାର, ତାହେଲେ ସିନା ଡୋଜ୍ଟା ହେଭି ଡୋଜ୍ ହବ ଆଉ ଖେଳ ଖେଳିବାର ମଜା ଆସିବ।
ଭାଙ୍ଗ କଣ ଖାଇଛୁ ନା କଣ? ହଁ, ଏମିତି କଣ ହସୁଛୁ?
ନାଇଁ ନାଇଁ, କିଛି ନାହିଁ ମ୍ୟାଡ଼ାମ, କଣ କହୁଥିଲେ କହୁନାହାନ୍ତି?
ମୁଁ ଆଦର୍ଶକୁ ଫୋନ କରିବି।
କରୁନାହାନ୍ତି, କରନ୍ତୁ, ଖୁସିରେ ଫୋନ୍ କରନ୍ତୁ, କରନ୍ତୁ।
କେମିତି? ତୁ ତ ମୋ ପାଖରେ ଥାଇକି ସବୁ କଥା ଆଗ ଶୁଣିବୁ ନା? ମୋର କଣ ପ୍ରାଇଭେସି ବୋଲି କିଛି ଜିନିଷ ଅଛି? କିଛି ନାହିଁ।
ମ୍ୟାଡ଼ାମ, ମୁଁ ଆଉ କ'ଣ କରିପାରିବି କହୁନାହାନ୍ତି?
କି ମୁସ୍କିଲରେ ମଣିଷ ପଡ଼ିଲା କେଜାଣି। ଏଇନା 2 ଦିନ ପର୍ଯ୍ୟନ୍ତ ଟିକେ ଆରାମସେ ମଣିଷ କାହା ସହ କଥା ବି ହେଇପାରିବ, କାରଣ ତୁ ତ ମୋର ସବୁ କଥା ଶୁଣିବୁ ନା।
ଓହୋ ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ କ୍ଷମା କରିବେ, ଇଏ ସେ ଅଯଥା କଥା ମୋତେ ଭଲ ଲାଗେନି ଶୁଣିବାକୁ, ମୁଁ ଶୁଣେନି। ହଁ।
ଆଉ କଣ କହିଲୁ ତୁ? ଅଯଥା କଥା? ହଁ, ତମେ ତୁ କହୁଛୁ ମୁଁ ଫାଲତୁ କଥା କହେ? ହୁଁ।
ଶୁଣନ୍ତୁ ମ୍ୟାଡ଼ାମ, ଛାଡ଼ନ୍ତୁ ସେ ବାଜେ କଥା, ମୋର ଶୁଣିବାର ନାହିଁ। ମୁଁ ମୋ କାନ ବନ୍ଦ କରିଦେଉଛି, ଆପଣ ଆରାମସେ କଥା ହୁଅନ୍ତୁ। ଏବେ କଥା ହେଇପାରିବେ, କଥା ହୁଅନ୍ତୁ।
ଏବେ ମୁଁ ମନ୍ଦିର ଯାଉଛି। ଏ ଅବସ୍ଥାରେ ତ ତତେ ମନ୍ଦିର ଡାକି ପାରିବିନି। ତୋର ଯଦି ଭଗବାନଙ୍କୁ କିଛି କହିବାର ଅଛି ତାହେଲେ ମତେ କହିଦେ, ମୁଁ ଯାଇ ତାଙ୍କୁ ଜଣେଇଦେବି।
ଯଦି ପାରିବ ଭଗବାନଙ୍କୁ ଏତିକି ଡାକିବ ଯେ ଏ ପ୍ରଭୁଠୁ ମତେ।
ରହିଗଲେ କାହିଁ? କହିଦେଲେନି, କହିଦିଅନ୍ତୁ ଇଏ ପ୍ରଭୁଠୁ ମତେ ମୁକ୍ତି ମିଳିଯାଉ, ଏଇଆ ନା ଆଉ କ'ଣ? ହଁ, ଆଉ ଯଦି ସେୟା ହେଇଗଲା ତାହେଲେ ଆପଣ ମନ୍ଦିର ଯାଇ ଭଗବାନଙ୍କୁ ସୁନା ମୁକୁଟ ପିନ୍ଧେଇବେ, ମାନେ ଚଢ଼େଇବେ। ଦେଖନ୍ତୁ ମ୍ୟାଡ଼ାମଙ୍କ ମନରେ ଏ କଥା ଅଛି, ତମେ ଯାଇ ଠାକୁରଙ୍କୁ ଜଣେଇଦବ, ମ୍ୟାଡ଼ାମଙ୍କ ମନସ୍କାମନାଟା ପୂରଣ, ଭାରି ଖୁସି ହେବେ ତାଙ୍କର।
ଓହୋ, କଣ ଯେ ତମ ଦି ଜଣ ଯାକ ଛୁଆଙ୍କ ଭଳିଆ ହଉଛ? କୁହୁ।
ଶୁଣମା, ମତେ ଏମିତି ଲାଗୁଛି ଯେମିତି ମୋ ଜୀବନଟାକୁ ଅନ୍ଧାର ଭିତରେ ହଜି ଯାଉଛି। ତମେ ଠାକୁରଙ୍କୁ ପ୍ଲିଜ ମୋ ତରଫରୁ କହିବ ଯେମିତି ଅନ୍ଧାର ଭିତରୁ ସେ ମୋତେ କାଢ଼ି ଦିଅନ୍ତୁ। ଆଉ କିଛି ବି ମୋର ଦରକାର ନାହିଁ।
ବିଚାରୀ ପ୍ରଭୁକୁ ଅଲଗା ହବା କଥା ଭାବି ଏ ଯାଏଁ ଡରୁଛି। ଠାକୁର ଯଦି ତା ମନର କଥା ବୁଝିପାରନ୍ତି, ନିଶ୍ଚୟ ଦିନେ ସବୁ ଅନ୍ଧାର ଦୂର ହେଇଯିବ, ସେ ବିଶ୍ୱାସ ମୋର ଅଛି।
କଣ ହେଲା?
ହଁ, ନାଇଁ ନାଇଁ, କିଛି ନାହିଁ ମ୍ୟାଡ଼ାମ, ଆପଣ ସତରେ ବହୁତ ଭଲ। ଆପଣ ଉପରେ ଯେତେ ରାଗିଲେ ବି ଆପଣଙ୍କ ମନ ତୁଳାଠୁ ବେଶୀ ନରମ, ଆଉ ଏ କଥା ମୁଁ ବେଶ ଭଲ ଭାବେ ଜାଣିଛି। ଏ ଆଉ ଭୁଲି ଯାଇଛି, ଆପଣ ବା ଆଦର୍ଶକୁ ଫୋନ୍ କରିବେ, କରୁନାହାନ୍ତି, କରନ୍ତୁ।
କୁହ ମା, କାହା ନାଁରେ ଭୋଗ ଲଗେଇବି?
ମୋ ଝିଅ କୁହୁ ନାଁରେ। ଆପଣ ଭଗବାନଙ୍କୁ ଜଣେଇଦେବେ ମୋ ଝିଅକୁ ଯେମିତି ଖୁସିରେ ରଖିବେ, ତା ଉପରକୁ ଯେତେ ବିପଦ ଆସିବ ତାକୁ ଟାଳିଦେବେ। ହେ ଭଗବାନ,
ଆରେ ଓହୋ।
ସୁନାମାକୁ କେହି କିଛି ବି କହିଲେ ମୁଁ ମୋଟେ ବି ସହିପାରିବିନି।
ଓହୋ ମ୍ୟାଡ଼ାମ, ଛାଡ଼ନ୍ତୁ ସେ କଥା, ଆପଣ ତ ଜାଣିଛନ୍ତି ସ୍ୱାତି ମ୍ୟାଡ଼ାମ ସ୍କ୍ରୁଟି ଢିଲା ଅଛି।
ସିଏ କଣ ପାଇଁ ସୁନାମାକୁ ଏମିତି କହିବ? ହଁ, ଆରେ ତା ଫ୍ରେଣ୍ଡସ୍ ମାନେ ଆସିବେ ବୋଲି ସୁନାମା କଣ ତା କାମ କରିବାକୁ ବାଧ୍ୟ? ହଁ, ସେ କଣ ତାକୁ ଖୁସିରେ ଟିକେ ମନ୍ଦିର ବି ଯାଇପାରିବେନି?
ଠିକ କଥା।
ଭଲ ହେଇଛି, ଭଲ ହେଇଛି ସୁନାମା ମନ୍ଦିର ଯାଇଛନ୍ତି। ଆରେ ତାଙ୍କର ଯାହା ଇଚ୍ଛା ପା ସେ ସେଇଆ କରିବେ। ମୁଁ ବି ଦେଖିବି ସୁନାମାକୁ କିଏ କଣ କହିବ। ଏ ଘରର ଲୋକମାନଙ୍କର ସେ ଅଧିକାର ନାହିଁ ଯେ ସେ ସୁନାମାକୁ କିଛି କହିବେ। ମୁଁ ଠିକ କହିଲି ନା?
ଠିକ।
ମୁଁ ଜାଣିଛି, ମୁଁ ଏକଦମ ଠିକ କହୁଛି। ଆରେ ସୁନାମା ଏ ଘରକୁ କେବଳ ମୋ ପାଇଁ ଆସିଥିଲେ। ହଁ ଠିକ ଅଛି, ମତେ ନିଜର କରିବା ସହିତ ଏ ଘରର ଲୋକମାନଙ୍କୁ ବି ନିଜର କଲେ ସେଇଟା ତାଙ୍କର ଗ୍ରେଟନେସ୍। ସେ ହସି ହସି ଏ ଘରର କାମ କରିଦଉଛନ୍ତି, ବଟ୍ ତା ଅର୍ଥ ଏଇଆ ନୁହଁ ଯେ ଏ ଘରର ଲୋକମାନେ ତାଙ୍କୁ ଏ ଘରର ଚାକରାଣୀ ବୋଲି ଭାବି ନେବେ। ସୁନାମା ଆଜି ଫେରନ୍ତୁ, ମୁଁ ତାଙ୍କୁ କହିଦେବି ଯେ ସିଏ ସ୍ୱାତି ପାଖକୁ ଯିବେନି କି ତାର କୌଣସି କଥା ବି ଶୁଣିବେନି। ସ୍ୱାତି କଣ ତାଙ୍କର କାହା କଥା ବି ଶୁଣିବା ଦରକାର ନାହିଁ। ମୁଁ ପିଲାଦିନଠୁ ମୋ ବାପା ମାଙ୍କୁ ହରେଇବା ପରେ ସୁନାମା ମତେ ମୋ ବାପା ମାଙ୍କର ଅଭାବ କେବେ ହେଲେ ବି ଅନୁଭବ ହବାକୁ ଦେଇନାହାନ୍ତି। ଜନ୍ମ ନ ଦେଇଥିଲେ ବି ସେ ମତେ ଯଶୋଦାଙ୍କ ପରିକା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇକି ଏତେ ବଡ଼ କରିଛନ୍ତି। ପ୍ରଭୁ, ଏଇ ଘରେ ସୁନାମାଙ୍କୁ ବି ସେତିକି ଅଧିକାର ମିଳିବା ଦରକାର ଯାହା ମୋ ମାମା ବାପାଙ୍କୁ ମିଳିଥାନ୍ତା। କାହିଁକି ନା ମୋ ମାମା ଆଉ ସୁନାମାଙ୍କ ଭିତରେ ମୁଁ କିଛି ପାର୍ଥକ୍ୟ କେବେ ହେଲେ ବି ଦେଖିନି। କଥା ହେଇଯା, ମୁଁ ତ କଥା ଶୁଣିବିନି।
ହଁ ଅଙ୍କଲ, କୁହନ୍ତୁ।
ପ୍ରଭୁ, ତୋ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ମୋ ଥାନାକୁ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି। ଜଣେ ଲେଡ଼ିଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ତାଙ୍କ ନାଁ ଭଦ୍ରା। ସେ କୁଆଡ଼େ ଜାନକୀନାଥ ମହାପାତ୍ରଙ୍କ ଘରେ ରୁହନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ହଁ, ସେ ଯେଉଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ସେ ମନ୍ଦିରର ପୂଜକ ଆମକୁ ଏ ବିଷୟରେ ସବୁ ଇନଫର୍ମେସନ୍ ଦେଇଛନ୍ତି।
ଇଏ ସବୁ ହେଲା କେମିତି?
ପୂଜା ସାରି ଫେରିବା ବେଳେ କୋଉ ଗୋଟେ ଗାଡ଼ି ଆସି ଆକ୍ସିଡେଣ୍ଟ କରିଦେଇଛି, ଆଉ ତାଙ୍କ ଅବସ୍ଥା ଏବେ ବହୁତ ଗୁରୁତର ଅଛି। କେତେବେଳେ ବି କ'ଣ ଘଟିପାରେ। ଏବେ ଜାନକୀ ବାବୁଙ୍କ ଘରୁ କେହି ଜଣେ ଆସି ତାଙ୍କୁ ଚିହ୍ନଟ କରିବା ଦରକାର। ରହିଲି।
ତୋ କଥା ସରିଲା? ପ୍ରଭୁ ଚାଲ ଟିକେ ଦେଖି ଆସିବା ସୁନାମା ଆସିଲେଣି କି ନାହିଁ। ବହୁତ ଲେଟ୍ ହେଇଗଲାଣି, ଆଗରୁ ସେ କେବେ ଏତେ ଲେଟ୍ କରନ୍ତିନି।
ମ୍ୟାଡ଼ାମ, ଚାଲନ୍ତୁ ଆମେ ଟିକେ ହସ୍ପିଟାଲ ଯିବା।
ହସ୍ପିଟାଲ କ'ଣ ପାଇଁ?
ଆପଣ ଆସନ୍ତୁ, ମୁଁ ରାସ୍ତାରେ ସବୁ କଥା କହିବି।
ଆରେ ପ୍ରଭୁ, ଇଏ ପ୍ରଭୁ ମୋ ହାତ।
ମୁଁ ତ ପୂଜା କରିବା ପାଇଁ ମନ୍ଦିର ଆସିଥିଲି, ଆଉ ତାପରେ
ଆଉ ତାପରେ ମୁଁ ମୋ ବାପାଙ୍କ ସାଙ୍ଗେ କଣ କଥା ହଉଥିଲି ସେଇ କଥାଟା ତୁ ଯାଇକି ଘରେ କହିବା ପାଇଁ ବସିଛୁ, ଏଇଆ ତ?
ମାମା, ମାମା, ନିଅ ଟିକେ ପାଣି ପିଇଦିଅ।
ଏଇ ନିଅନ୍ତୁ, 10,000 ଟଙ୍କା ଅଛି। ଏଇ 10,000 ଟଙ୍କା ରଖନ୍ତୁ, ତାଙ୍କର କ୍ରିୟାକର୍ମରେ ଲଗେଇବେ। ଆଉ ଯଦି କିଛି କମ୍ ହେଲା ତାହେଲେ କହିବେ।
ମ୍ୟାଡ଼ାମ୍, ଝରଣା ମ୍ୟାଡ଼ାମ୍ ଆସିଲେଣି। ଯେମିତି କହିଥିଲି ସେମିତି କରିବେ। ପ୍ରକୃତ କାହାଣୀ କାହାକୁ ବି କହିବେନି।
କାହିଁକି ନା ମୁଁ ଚାହିଁଲି, ଯଦି ସେ ମୋ ରାସ୍ତାରୁ ଯାଇନଥାନ୍ତା ତାହେଲେ ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଇଥାନ୍ତା। ମୁଁ ମୋ ରାସ୍ତାର କଣ୍ଟାକୁ ରହିବାକୁ ଦିଏନି କୁହୁ।
କୁହ ନା, ଭଗବାନ ତାଙ୍କ ସାଙ୍ଗରେ ଏମିତି କାହିଁକି କଲେ?
ଜାଣିନି କୁହୁ, କେଜାଣି ଭଦ୍ରା କି ଦୋଷ କରିଥିଲା ଭଗବାନ ତାକୁ ଏତେ ଶୀଘ୍ର ନେଇଗଲେ। ସତ କହିବି, ଭଦ୍ରା ଚାଲିଗଲା ପରେ ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ମୋର ତ ବିଶ୍ୱାସ ହଉନି, ଭଦ୍ରା ମୋ କାନ୍ଧ ଉପରେ ଯୋଉ ଦାୟିତ୍ୱ ଦେଇଗଲା ତାକୁ ତୁଲେଇବା ପାଇଁ ମୁଁ ଚିନ୍ତା କରିକି ନିଜକୁ ସମ୍ଭାଳିବା ପାଇଁ ବାଧ୍ୟ ହଉଛି। ସିଏ ଚାଲିଗଲା ପରେ ତୋ ଦାୟିତ୍ୱ କିଏ ନବ? ମୁଁ ହିଁ ତ ତତେ ସମ୍ଭାଳିବି ନା। ପିଲାଦିନୁ ଯୋଉ ଦାୟିତ୍ୱ ତୁଲେଇ ପାରୁନଥିଲି, ଏବେ ସେ ଦାୟିତ୍ୱ ତୁଲେଇବାର ସମୟ ଆସିଯାଇଛି।
ମୁଖାଗ୍ନି ଯିଏ ଦେବେ ସେ ସାମ୍ନାକୁ ଶୀଘ୍ର ଆସନ୍ତୁ।
ମତେ ଖାଲି 2 ମିନିଟ୍ ସମୟ ଦରକାର।
ଏ ଝରଣା ମ୍ୟାଡ଼ାମ୍ ବହୁତ ନାଟକବାଜ। ମୁହଁରେ ସିନା ଅମୃତ ଝରୁଛି, ହେଲେ ମନରେ ଖାଲି ବିଷ ପୁରି ରହିଛି, ବିଷ। ଏ 2 ମିନିଟ୍ରେ କ'ଣଟା ଏମିତି ଆରେଞ୍ଜମେଣ୍ଟ କରିଦେବେ ମତେ ଦେଖିବାକୁ ପଡ଼ିବ।
ବାପା ମତେ ଘରୁ ବାହାର କରିବା ପାଇଁ କହିକି ଯୋଉ ଅପମାନ ଦେଇଛି, ମୁଁ ସେ ଅପମାନର ପ୍ରତିଶୋଧ ନିଶ୍ଚୟ ଦେବି। ଲୋକମାନେ ଦଶମୀରେ ରାବଣ ପୋଡ଼ିକି ଖୁସି ହେବେ, ହେଲେ ମୁଁ କୁହୁକୁ ହତ୍ୟା କରି ଖୁସି ହେବି। ସେଇଥିପାଇଁ ମୁଁ କହିଛି ଯେ ଦଶହରାରେ ମୁଁ 4 ଦିନ ଘରେ ରହିବି। ତାରି ଭିତରେ ମୁଁ କୁହୁକୁ ଯେମିତି ହେଲେ ମାରିବି, ଆଉ ମୁଁ ଦେଖିବି କିଏ କୁହୁକୁ ବଞ୍ଚେଇବ।
ଓ, କୁହୁ ମ୍ୟାଡ଼ାମଙ୍କ ନାଁରେ ଏତେ ଜଲ୍ଦି ବିଜନେସଟା ଟ୍ରାନ୍ସଫର୍ ହେଇଯିବ ବୋଲି ଝରଣା ମ୍ୟାଡ଼ାମ୍ କେବେ ଭାବିନଥିଲେ।
ତାଙ୍କ ହାବଭାବ ଦେଖି ମୋତେ ଯେମିତି ଲାଗୁଛି ଏ କୁହୁକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ସରି ଝରଣା ମ୍ୟାଡ଼ାମ୍, ଏ ପ୍ରଭୁ ଆପଣଙ୍କୁ ସେ ସୁଯୋଗ ଦେବନି। ଆପଣ କୁହୁର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ତା ଆଗରୁ ମୁଁ ତ ଆପଣଙ୍କୁ ଏ ଘରୁ ବାହାର କରିଦେବି। କ'ଣ କରିବି? ଆପଣ ତ ସେମିତି କରିବାକୁ ମୋତେ ବାଧ୍ୟ କରୁଛନ୍ତି। ଆପଣ ଯେମିତି କର୍ମ କରିବେ, ଆପଣଙ୍କୁ ତ ଫଳ ସେମିତି ମିଳିବ ନା।
କୁହୁ, ତୁ ଆସିଲୁ? ଆ ମା, ତୋ ସୁନାମା ତତେ ଛାଡ଼ି କୁଆଡ଼େ ଯିବନି, ସବୁବେଳେ ତୋ ପାଖେ ପାଖେ ଥିବ।
ତମେ ତ କହିଥିଲ ନା ସବୁବେଳେ ମୋ ପାଖେ ପାଖେ ରହିବ ସୁନାମା, କଣ ପାଇଁ ଛାଡ଼ିକି ଚାଲିଗଲ ମତେ? କଣ ପାଇଁ? ମୋ ଦରକାର ନାହିଁ କୋଉ ବିଜନେସ୍, କୋଉ ପ୍ରପର୍ଟି, ମୋର କିଛି ବି ଦରକାର ନାହିଁ। ମୋର ଖାଲି ତମେ ଦରକାର, ସୁନାମା ଦରକାର। କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଅନାଥ ବୋଲି ତମେ ମତେ କେବେ ବି ଅନୁଭବ କରିବାକୁ ଦେଇନଥିଲ। କହିଦଉଛି ସୁନାମା, ତମେ ପ୍ଲିଜ ଫେରି ଆସ, ନହେଲେ ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଆରେ ରେ ରେ, କରୁଛି ୟାଠୁ ବଡ ଜୋକ୍ ଆଉ କଣ ହେଇପାରେ?
କୁହୁ ମ୍ୟାଡ଼ାମ।
ଏଇ ଡ୍ରାମା ବନ୍ଦ କର। ବଢିଆ ଆକ୍ଟିଂ କରୁଛୁ। ମୋ ପାପା ତତେ ସେଦିନ ଦେଖୁ ଦେଖୁ କହିଥିଲେ ତୁ ଗୋଟେ ଫ୍ରଡ୍ ଆଉ ଧୋକାବାଜ, ଆଉ ଆଜି ତାଙ୍କର ସେ କଥା ପ୍ରକୃତରେ ସତ ହେଇଗଲା। ଯୋଉ କମ୍ପାନୀରୁ ତୋ ଜେଜେଙ୍କୁ ଧକ୍କା ମାରିକି ବାହାର କରାହେଇଥିଲା, ଆଜି ସେଇ କମ୍ପାନୀକୁ ନିଜ ହାତକୁ ନେଇକି ତୁ ବହୁତ ବଡ ଲଢେଇ ଜିତି ଯାଇଛୁ। ଯା, ତୋର ସେ କମ୍ପାନୀରେ ଯାଇକି ତୁ ତୋର ରାଜ କର, କିନ୍ତୁ କମ ସେ କମ ଆମ ଘରେ ପହଞ୍ଚିକି ତୋର ଏ ଅଶୁଭ ଚେହେରାଟା ଆମକୁ ଦେଖାନା। କୁହୁ ଯାହା କହିଥିଲା ମୁଁ ବି ସେଇ କଥା କହୁଛି। ଗେଟ୍ ଆଉଟ୍, ଏଇ ସାଙ୍ଗେ ସାଙ୍ଗେ ଏ ଘରୁ ବାହାର ଯା, ଜଷ୍ଟ ଆଉଟ୍ I ସେ।
ଏ ଘରୁ ମୁଁ ଯିବିନି, ଯିବେ ଆପଣ। ଆଉ ଏବେ ଯିବେ, ଏଇ ମୁହୂର୍ତ୍ତରେ ଯିବେ।
ପ୍ରଭୁ, ତୁ କମ୍ପାନୀର ମାଲିକ ହେଇପାରୁ, କିନ୍ତୁ ଏ ଘର ମାଲିକ ହଉଛି ମୁଁ।
ମୋ ଘର ଚଟାଣରେ ଠିଆ ହେଇକିରି ମୋ ବୋହୂକୁ ବାହାର ଯିବା ପାଇଁ କହୁଛୁ, ତୋ ସାହସ କେମିତି ହେଲା? How dare you?
ଏ ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ରହିଛୁ, ଏହାର ଅର୍ଥ ଏହା ନୁହେଁ ଯେ ତୁ ଆମକୁ ଆମ ଘରେ ବେଇଜ୍ଜତ କରିବୁ। ଏ ଘରୁ ତମମାନଙ୍କୁ ଧକ୍କା ମାରି ବାହାର କରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି।
ସେତେବେଳେ ମୁଁ ଗୋଟିଏ କଥା ଶୁଣୁଛି, ମୋ ଘର ମୋ ଘର, ଏ ଘର ଆପଣଙ୍କର ଥିଲା। ହେଲେ ବିଜୟ ବାବୁ, ଏବେ ଏ ଘର ହେଉଛି ମୋର। ଯଦି ବିଶ୍ୱାସ ନ ହେଉଛି ତାହେଲେ ଏ ପେପରକୁ ଭଲ ଭାବେ ଦେଖି ନିଅନ୍ତୁ।
ଗୋଟାଏ ଧୋକାବାଜ ଆଉ ବିଶ୍ୱାସଘାତକର ରକ୍ତ ବହୁଛି ତୋ ଦେହରେ, ତୁ ସେମିତି ଧୋକାବାଜ ହବୁ ନା। ତୋ ଜେଜେ ମୋ କମ୍ପାନୀର ଟଙ୍କା ଲୁଟିଥିଲା, ଆଉ ତୁ ମୋ ଘର ଲୁଟି ନେଲୁ।
ଏମିତି ଚିତ୍କାର କରିବା ପୂର୍ବରୁ ପ୍ରଥମେ ସେ ପେପରକୁ ଭଲ ଭାବରେ ପଢ଼ି ନିଅନ୍ତୁ। ମିଷ୍ଟର ବିଜୟ ମହାପାତ୍ର ତାଙ୍କ ବାପାଙ୍କର ବିନା ପରମିଶନରେ ଏ ଘରକୁ ବନ୍ଧା ରଖି ଗୋଟେ ବହୁତ ବଡ଼ ଆମାଉଣ୍ଟର ଲୋନ୍ ନେଇଛନ୍ତି। ଆଉ ସେ ଟଙ୍କା ତାଙ୍କ ମିସେସ୍ ଝରଣା ମହାପାତ୍ରଙ୍କର ନୂଆ ବିଜନେସକୁ ଆରମ୍ଭ କରିବା ପାଇଁ ଦେଇଥିଲେ। ଝରଣା ମହାପାତ୍ର ସେ ଲୋନ୍କୁ ଏ ପର୍ଯ୍ୟନ୍ତ ସୁଝି ପାରିନାହାନ୍ତି। ଏବେ ବି ଏ ଘର ବନ୍ଧା ପଡ଼ିଛି। ସେ ସବୁ ପେପର୍ସ ମୋ ପୁଅ ପ୍ରଭୁ କିଣି ସାରିଛି। ସୋ ମିଷ୍ଟର ବିଜୟ ମହାପାତ୍ର, ଏବେ ଏ ଘର କାହାର? ଆପଣଙ୍କର ନା ମୋ ପୁଅ ପ୍ରଭୁର?
ବାପା, ବାପା, ତମେ ଏମିତି କେମିତି କଲ କହିଲ? ତମେ ଆମ ଘରକୁ ଏମିତି ବନ୍ଧା ପକେଇଦେଲ।
କେବଳ ତୋ ମାମା କଥାରେ, ଆଉ ତୋ ମାମା କଥାରେ ମୁଁ।
କୁଆଡ଼େ ଯାଉଛ କୁହ? ମୁଁ ତମକୁ ଏବେ ଏଠୁ ଯିବାକୁ କହିନି ତ।
ଏବେ ତ ଏ ଘର ତୋର ନା, ସରି ଆପଣଙ୍କର, ତେଣୁ ଆମେ ଏଠି କାହିଁକି ରହିବୁ? ଜାଣିନି ମୋ ଖୁଡ଼ି ଆଉ ଦାଦା ଏତେ ବଡ଼ ଭୁଲ କଲେ କେମିତି। ସେମାନଙ୍କୁ ତ ଏ ଘରୁ ନିଶ୍ଚୟ ଯିବାକୁ ପଡ଼ିବ, କିନ୍ତୁ ହଁ, ଆମ ଭିତରୁ କେହି ବି ଆପଣଙ୍କର ଦୟାର ପାତ୍ର ହବାକୁ ଚାହିଁବେନି।
ଦେଖ, ତରବର ହେଇକି କୌଣସି ନିଷ୍ପତ୍ତି ନିଅନି। ଆମେ ଏବେ ଯାଇକି ରହିବା କୋଉଠି? କିଛି ଗୋଟେ କହିବା ଆଉ କରିବା ଭିତରେ ବହୁତ ଫରକ ଅଛି।
ଖୁଡ଼ିଙ୍କ ସାଙ୍ଗରେ ଜେଜେଙ୍କୁ ନେଇ ମୁଁ ବି ଏ ଘରୁ ପଳେଇବି। ସୋ ଏଇ 4 ଦିନ ତୁ ମୋ ପାଖରୁ ଦୂରେଇକି ରହିବୁ, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରିବୁନି।
ମ୍ୟାଡ଼ାମ୍, ମୋତେ ଏତେ ବଡ଼ ପନିଶମେଣ୍ଟ ଦିଅନ୍ତୁନି। ଆପଣଙ୍କୁ ଅଲଗା ହେଇ ବଞ୍ଚିବା କଥା ମୁଁ କେବେ ଚିନ୍ତା ବି କରେନି। ଆପଣ ଯଦି ଚାହୁଁଛନ୍ତି ମୁଁ ଦୂରେଇକି ରୁହେ, ଠିକ୍ ଅଛି, ମୋ ପାଖକୁ ଆସିବେନି, କିନ୍ତୁ ଆପଣ ଏ ଘର ଛାଡ଼ି ଯିବା କଥା କେବେ ବି ଚିନ୍ତା କରିବେନି। ଆଉ ଯଦି ଯାଇଛନ୍ତି ତାହେଲେ ମୋ ମଲା ମୁହଁ ଦେଖିବେ।
ଆପଣ ହାଲକାରେ ନେବେନି ମ୍ୟାଡ଼ାମ। ମୋତେ ମୋ ଭଲ ପାଇବା ରାଣ, ମୁଁ ଯାହା କହିଲି ସତରେ ସେମିତି କରିଦେବି।
ଏକ୍ସକ୍ୟୁଜ ମି, ତମର ମୋ ସାଙ୍ଗେ କି ଶତ୍ରୁତା? ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ମୋ ରାସ୍ତାରେ କଣ୍ଟା ବିଛେଇ ଚାଲିଛ, କଣ ପାଇଁ? କଣ କରିଛି ମୁଁ ତମର? କେତେ କଷ୍ଟରେ ମୁଁ ବିଜୟକୁ ଶିଖେଇକି ଏ ଘରକୁ ରଖିଥିଲି, ଆଉ ଟଙ୍କା ସବୁ ବାପାଙ୍କ ବିଜନେସରେ ଇନଭେଷ୍ଟ କରିଥିଲି। ଭାବିଥିଲି କିଛି ଦିନ ପରେ କହିବି ଯେ ବିଜନେସର ସବୁ ଟଙ୍କା ଲସ୍ ହେଇଗଲା, ତେଣୁ ମୁଁ ଟଙ୍କା ଫେରେଇ ପାରିବିନି। ଆଉ ସେତେବେଳେ ମୋ ପାପା ଆସି ଟଙ୍କା ଦେଇକି ଘର ମୁକୁଳେଇ ଦେବେ ଆଉ ଘର ପାପାଙ୍କ ନାଁରେ ହେଇଯିବ। ବଟ୍ ଇଏ କଣ ହେଲା? ପ୍ରଭୁ ସବୁ କିଛି ଓଲଟେଇ ଦେଲା। ନୋ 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 ନୋ, ମୁଁ ଏତେ ସହଜରେ ସବୁ କିଛି ମୋ ହାତରୁ ଯିବାକୁ ଦେବିନି। ସବୁ କିଛି ମୁଁ ହାସଲ କରିକି ରହିବି।
ତାପରେ କଳସକୁ ଧରି ମାଙ୍କ ପାଖରେ ସ୍ଥାପନ କରିବାକୁ ପଡ଼ିବ।
ଆରେ, ଏତେ ବଡ ଖୁସି ସମୟରେ କାହା ମନରେ ଟିକେ ବି ଖୁସି ନାହିଁ?
ଅପେକ୍ଷା କର, କୁହୁ ମଲା ପରେ ଆଉ କିଏ ଖୁସି ହଉ କି ନ ହଉ, ମୁଁ କିନ୍ତୁ ବହୁତ ଖୁସି ହେବି।
ଓಂ ଗଣାନାଂ ତ୍ୱା ଗଣପତିଗं ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଗं ହବାମହେ, ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ନମସି। ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ନମସି। ଓಂ ଆଦିତ୍ୟାଦି ନବଗ୍ରହଦେବତାଭ୍ୟୋ ନମଃ। ଓಂ ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକଃ।
ଇଏ ବାରମ୍ବାର ସେ ସୁଇଚ୍ ବୋର୍ଡ଼ କାହିଁ କରିନେଉଛନ୍ତି? ନା, ମତେ ଯାଇ ଦେଖିବାକୁ ହବ।
କାମ କରିପାରିବ, ଆଉ ସିଏ ହଉଛ ତମେ, କାହିଁକି ନା ତମର ସବୁଠୁ ଅଧିକ ଲାଭ ହବ, କାହିଁକି ନା ତମେ ଆମ କମ୍ପାନୀ ଉପରେ ରାଜ କରିପାରିବ।
ମ୍ୟାଡାମ,
ଏବେ ତ ମୋର ତମ ଉପରେ ସନ୍ଦେହ ହଉଛି। ମୋ ସୁନାମା କହୁ ତମେ।
ଚୁପ୍ କରନ୍ତୁ ପ୍ଲିଜ। ଇଏ କେମିତି କଥା କହୁଛନ୍ତି ଆପଣ? ମୁଁ କଣ ଆପଣଙ୍କୁ ଗୋଟେ ମର୍ଡର ଭଳିଆ ଲାଗୁଛି ଯେ ବୁଲି ବୁଲି ସମସ୍ତଙ୍କ ଜୀବନ ନେଉଛି? ଭଦ୍ରାମାକୁ ମୁଁ ବି ସେତିକି ସମ୍ମାନ କରୁଥିଲି ଯେତିକି ଆପଣ। ପ୍ଲିଜ ପ୍ଲିଜ, ଦୟାକରି ଏମିତି କଥା କୁହନ୍ତୁନି। ଆପଣ ଭାବୁନାହାନ୍ତି କାହିଁକି ଯେ ଯଦି ମତେ ଆପଣଙ୍କୁ ମାରିବାର ଥାନ୍ତା ତାହେଲେ ମୁଁ ଆପଣଙ୍କୁ ବଞ୍ଚେଇଥାନ୍ତି କଣ ପାଇଁ?
ଥିବ ସେମିତି କିଛି ଗୋଟେ କାରଣ ଥିବ ଯୋଉଟା କି ମୁଁ ବୁଝିପାରୁନି, କିନ୍ତୁ ଏତିକି ବୁଝିଛି ଯେ ଏ କାମ ତମ ଛଡା ଆଉ କେହି ବି କରିବେନି। ପ୍ରଥମେ ମୋ ବାପା ମାମାଙ୍କୁ ତମେ ମାରିଦେଲ, ଆଉ ତାପରେ ମତେ। ମୁଁ ତ ଗୋଟେ କଥା ବୁଝିପାରୁନି, ଆମ ପରିବାର ଲୋକମାନେ ତମମାନଙ୍କର କଣ କ୍ଷତି କରିଥିଲେ ଯେ ତମେ ଆମକୁ।
ମୁଁ ଆଖି ବି ଦେଖ ତ, ମୁଁ ଲାଗୁଛି ମୁଁ ଏମିତି କାମ କରିଥିବି ବୋଲି?
ଜାଣିନି, କିନ୍ତୁ ଏତିକି ଜାଣିଛି ଦାଦା ନିଶ୍ଚୟ ଠିକ କହିଥିଲେ, ତମେ ଆଉ ତମ ବାପା ଏ ଘରକୁ ଆସିବା ପୂର୍ବରୁ ଏ ଘରେ ଏମିତି ସବୁ ଘଟଣା କେବେ ବି ଘଟିନଥିଲା। ଆରେ ମୋ ପରିବାର ଲୋକଙ୍କୁ କିଏ କାହିଁକି ମାରିବାକୁ ଚାହିଁବା?
କମ୍ପାନୀ ପ୍ରପର୍ଟି ପାଇବା ପାଇଁ।
ଆଉ ସେସବୁ ତମେ ପାଇବାକୁ ଚାହୁଁଛ, ମୋ ପରିବାର ଲୋକମାନେ ନୁହଁ।
ଦେଖନ୍ତୁ ମ୍ୟାଡାମ, ପ୍ଲିଜ ମୋ କଥାଟି ଶୁଣନ୍ତୁ।
ମତେ ମୋ ପରିବାର ଲୋକଙ୍କ ଉପରେ ବହୁତ ଭରସା ଅଛି। ମୋ ସାଙ୍ଗରେ ଯଦି କିଏ ଜଣେ ନାଟକ କରିଛି, କେବଳ ଆଉ କେବଳ ହଉଛ ସେ ଜଣକ ତମେ, ମିଷ୍ଟର ଜଗନ୍ନାଥ। ପ୍ଲିଜ ପ୍ଲିଜ, ତମେ ମତେ କେବଳ ଗୋଟେ ଉପକାର କରିପାରିବ କି? ତମ ପାଇଁ ନୁହଁ କି ମୋ ଖୁଡିଙ୍କ ପାଇଁ ନୁହଁ, ଏ ପୂଜାରେ କେବଳ ମୋ ସୁନାମାଙ୍କ ପାଇଁ। ପୂଜା କାମ ଠିକଠାକ କରିବା ପାଇଁ ଖାଲି ଏତିକି କର, ଏଇ ପୂଜା 4 ଦିନ ମୋ ପାଖକୁ ଦୂରେଇକି ରୁହ।
ବାରମ୍ବାର ଦୂରେଇ ରହିବା କଥା କାହିଁକି କହୁଛ? ଆରେ ଆଜି ଯଦି ମୁଁ ନଥାନ୍ତି
ତାହେଲେ ହୁଏତ ଆମ ଘରେ ଏମିତି ସବୁ ଘଟଣା ଘଟି ହିଁ ନଥାନ୍ତା।
ଭଲ ପାଇବାର ଅନ୍ୟ ନାମ ହେଉଛି ଭରସା। ଆପଣଙ୍କର ମୋ ଉପରେ ଭରସା ନାହିଁ। ଠିକ ଅଛି, ଆପଣଙ୍କୁ ଯୋଉଟା ଠିକ ଲାଗୁଛି ସେଇଟା କରନ୍ତୁ। ଆଉ ମୁଁ କଥା ଦଉଛି, ଆପଣଙ୍କୁ ଏ 4 ଦିନ ନିଶ୍ଚିତ ଦୂରେଇ ରହିବି।
କୁହୁଦି ତ ପିଲାବେଳୁ ଏମିତି ଟିକେ ରାଗି ଆଉ ଗର୍ବୀ ବି, ତା ପାଇଁ ତମକୁ ଭୁଲ ବୁଝିବାଟା କିଛି ବଡ଼ କଥା ନୁହେଁ। କିନ୍ତୁ ମୁଁ ତମକୁ ବୁଝେ ଆଉ ସବୁବେଳେ ବି ତମ ସାଙ୍ଗରେ ଅଛି।
ମଉସା, ପୂଜା ତ ବହୁତ ଧୁମଧାମରେ ହବାର ଥିଲା, ହେଲେ ସେମିତି କିଛି ହେଇପାରିଲାନି।
ମ୍ୟାଡାମ, ପୂଜା ହେଇପାରିଛି, ସେଇଟା ସବୁଠୁ ବଡ କଥା, ବୁଝିଲ? ମ୍ୟାଡାମ, ମୁଁ କଣ କହୁଥିଲି କି, ମତେ ବି ଟିକେ ମାଙ୍କ ଆଶୀର୍ବାଦଟା ଦିଅ। ମୋ ପାଖରେ ବଜରଙ୍ଗବାଲିଙ୍କ ଆଶୀର୍ବାଦ ତ ଅଛି, ଯଦି ମାଙ୍କ ଆଶୀର୍ବାଦ ଟିକେ ମିଳିଯିବ ପିଟିକି ଛତୁ କରିଦେବି। ନାଇଁ ମାନେ ଇଏ ମୋ କହିବା କଥା ହଉଛି ସବୁ ଭଲ ହବ। ହଁ।
ଆରେ ସମସ୍ତେ ଆସିକି ମାଙ୍କ ଆଳତି ନିଅ।
ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ।
ବସିକି କାହିଁ ସେମିତି ଶ୍ରୀକୃଷ୍ଣ କୃଷ୍ଣ ହଉଛି, ଉଠିଯା।
ଚାଲ ଚାଲେ। ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ, ଆମେ କିନ୍ତୁ ସିଧା ମନ୍ଦିରକୁ ଯିବା, ବାଟରେ କୋଉଠି ବି ଅଟକିବାନି।
ପାଟି କରନା।
ଆରେ ଇଏ କଣ ହଉଛି? ଆରେ ଛାଡ଼ ମୋ ନାତୁଣୀକୁ, ଛାଡ଼ି ତାକୁ। ମୋ ନାତୁଣୀ ଛାଡ଼। ଆରେ କିଏ ମୋ ନାତୁଣୀକୁ ବଞ୍ଚାଅ, ବଞ୍ଚାଅ ମୋ ନାତୁଣୀକି, ବଞ୍ଚାଅ, ବଞ୍ଚାଅ ମୋ ନାତୁଣୀକୁ ବଞ୍ଚାଅ।
ଛାଡ଼ ତାକୁ।
ହେ ଭଗବାନ, ଆରେ କିଏ ତମ କୁହୁକୁ ବଞ୍ଚାଅ।
କୁହ, ତମେ କିଏ, କାହିଁକି ଏମିତି କରୁଛ? ତମମାନଙ୍କର ସେ କଣ କ୍ଷତି କରିଛି?
ହଁ ବୁଢା, ତୋ କଥାର ଉତ୍ତର ଆମେ ଦେଇପାରିବୁନୁ।
ତମେ ମାନେ ସବୁ କି, କାହା କଥାରେ ତମେ ଏମିତି ସବୁ କରୁଛ?
ଦୁର୍ଗା ମା, ଦୁର୍ଗା ମା କଥାରେ ତତେ ବଳି ପକେଇବୁ ଆମେ।
ଆରେ ଜୀବନ, ଭୋଳା, ଆରେ ବିଜୟ, ଅଟକା ସେମାନଙ୍କୁ।
ବଦମାସ ଟୋକା, ଆମ କୋ ମ୍ୟାଡାମକୁ ଛାଡ଼ିଦେ କହୁଛି।
ଅନେଇଛୁ କଣ? ଯା, କୋ ମ୍ୟାଡାମକୁ ବଞ୍ଚା।
ମତେ କିଛି ଶୁଭୁନି।
ମତେ ବଞ୍ଚା।
ଆରେ କିଏ? ନାଇଁ, ମୁଁ ବଞ୍ଚିଥାଉ ତୁ ମୋ ନାତୁଣୀକୁ କେହି ନେଇପାରିବେନି। ଛାଡ଼, ଛାଡ଼ ମୋ ନାତୁଣୀକି, ଛାଡ଼ କହୁଛି।
ନାଇଁ, ମୋ ଜେଜେକୁ ଛାଡ଼ିଦିଅ, ତାଙ୍କୁ କିଛି ବି କରନି। ମୋ ଜେଜେକୁ ଛାଡ଼ିଦିଅ।
ମରିବାକୁ ତ ତୋର ବହୁତ ସଉକରେ ବୁଢା, 2 ସେକେଣ୍ଡ ଭିତରେ ତତେ ଉପରକୁ ପଠାଇଦେବି। ଆଉ।